ତ୍ୱରିତ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ'ଣ ସତରେ ପାଳନ ହେଉଛି? ପୋଲିସ କ'ଣ ଠିକ୍ ଭାବେ ତାର କାମ କରୁନି କି? ଏମିତି କିଛି ପ୍ରଶ୍ନ ଗଞ୍ଜାମ ଜିଲ୍ଲା କେ ନୂଆଗାଁ ପୋଲିସ ଆଗରେ ଉଠିଛି। ଜଣେ ନିରୀହ ମାଆକୁ ନ୍ୟାୟ ଦେବା ପାଇଁ ଲାଗିଗଲା 7 ମାସ। ମଳିମୁଣ୍ଡିଆ ଭାବି ଅଣଦେଖା କରୁଥିଲା ପୋଲିସ, କିନ୍ତୁ ଦୁଃଖ ଓ ବେଦନାରେ ସଢ଼ୁଥିବା ମା ଡିଆଇଜିଙ୍କ ଦ୍ୱାରସ୍ଥ ହେବା ପରେ ମିଳିଛି ନ୍ୟାୟ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଚର୍ଚ୍ଚାରେ କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗାଁ। ଗତବର୍ଷ ମେ 10 ତାରିଖ ଗ୍ରାଜୁଏଟ୍ ପଢ଼ୁଥିବା ଝିଅ ପ୍ରମୋଦିନୀ ମା ରମା ନାୟକଙ୍କ ସହ ଜମିକୁ କାମ କରିବାକୁ ଯାଇଥିଲେ। ବିଲରୁ କାମ ସରିବା ପରେ ପ୍ରମୋଦିନୀ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ହଠାତ୍ ଝିଅର ଚିତ୍କାର ଶୁଭିବାରୁ ବିଲରେ କାମ କରୁଥିବା ମା ପ୍ରମୋଦିନୀ ପାଖକୁ ଦୌଡ଼ି ଆସିଥିଲେ। ତେବେ ନଦୀ କୂଳରେ ପହଞ୍ଚି ଦେଖିବାକୁ ପାଇଲେ ଝିଅର ମୃତଦେହ। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରମୋଦିନୀ ଦେହରେ କିନ୍ତୁ ଗୋଟାଏ ବି ଦାଗ ନଥିଲା, ଯାହା ଆଚମ୍ବିତ କଲା ମା ରମା ନାୟକଙ୍କୁ। ଝିଅର ମୃତଦେହ ଦେଖି ବିଚଳିତ ହୋଇପଡ଼ିଲେ ମା। ପରିବାର ଲୋକଙ୍କୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ହୋଇଥିଲା। ଏହାପରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ପହଞ୍ଚି ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ପ୍ରମୋଦିନୀକୁ ହତ୍ୟା କରାଯାଇଥିବାର ତଥ୍ୟ ମିଳିଥିଲା, କିନ୍ତୁ ଅପରାଧୀକୁ ଧରିବାରେ ପୋଲିସ ସମର୍ଥ ହେଲା ନାହିଁ। ଘଟଣାକୁ 7 ମାସ ବିତି ଯାଇଥିଲା। ନ୍ୟାୟ ପାଇବାରେ ବିଳମ୍ବ ହେବା ଯୋଗୁଁ ପ୍ରମୋଦିନୀଙ୍କ ମା ଡିଆଇଜିଙ୍କ ନିକଟରେ ଫେରାଦ ହେଲେ। ଏହାପରେ ତଦନ୍ତ ଜୋର ଧରିଲା ଏବଂ ଶେଷରେ ଧରାପଡ଼ିଲା ଅଭିଯୁକ୍ତ ପ୍ରକାଶ ବେହେରା। କେମିତି ଓ କାହିଁକି ପ୍ରମୋଦିନୀକୁ ହତ୍ୟା କରାଗଲା ସେ ନେଇ କହିଛନ୍ତି ଆଇଜି ସତ୍ୟବ୍ରତ ଭୋଇ।
ଘର ଲୋକଙ୍କ କମ୍ପ୍ଲେନ୍ ପରେ ଗୋଟେ UD case register ହେଇଥିଲା ଏବଂ ପୋଷ୍ଟମର୍ଟମ୍ ପାଇଁ ବଡି ପଠା ହେଇଥିଲା। ତାପରେ 8 ଜୁନରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ତାର ପାରିପାର୍ଶ୍ୱିକ ଏଭିଡେନ୍ସକୁ ନେଇକରି ଗୋଟେ case under 302 murder case register ହେଇଥିଲା। ଏହାର କୌଣସି I witness ନଥିଲେ ଆଉ କୌଣସି ପ୍ରକାରର, ଯେହେତୁ ପାଣିରେ ଡେଡ୍ ବଡ଼ିଟା ପଡ଼ିଥିଲା, ଗୁଡ଼ାଏ ଯେଉଁଟା ଭାଇଟାଲ୍ ଏଭିଡେନ୍ସ ସେଇଟା ବି ମିଳିନଥିଲା। It was a challenge for us to detect the case. SP Brahmapur ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଡ଼ିସନାଲ୍ SP PK ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ଟେ ଗଠନ କରାହେଇଥିଲା। ବର୍ତ୍ତମାନ ସେ କେସ୍ଟା ଡିଟେକ୍ଟ ହେଇଛି। ଏକ୍ୟୁଜ୍ଡ ପ୍ରକାଶ ବେହେରା ସେଇ ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି ଯେତିକି ଆମର ଇନଭେଷ୍ଟିଗେସନରୁ ଯେ ଏଇଟା ବେସିକାଲି ଭୟରିଜମ୍ ଏବଂ ଷ୍ଟକିଂ, ପିଛା କରିବା ଏବଂ ଲୁଚିକିରି ଦେଖିବା, ଏଇ କାରଣରୁ। ଆଉ ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ଗାଧୋଇଲା ବେଳେ, ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି, ତାକୁ ଡ୍ରାଉନିଂ କରିକିରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଏତିକି ଜଣାପଡ଼ିଛି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲୁ ରହିଛି ଆହୁରି କିଛି ଅଧିକା ଏଭିଡେନ୍ସ କଲେକ୍ଟ କରିବା ପାଇଁ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।
ପୂର୍ବରୁ ପ୍ରମୋଦିନୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଅନେକ ସାମାଜିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କ ମା ଡିଆଇଜିଙ୍କୁ ଗୁହାରି କରିଥିଲେ। ତାପରେ ଯାଇ ଧରାପଡ଼ିଥିଲା ଅଭିଯୁକ୍ତ। ଆଉ ପ୍ରମୋଦିନୀ ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। କିଭଳି ଭାବେ ଖରାପ ଦୃଷ୍ଟି ପକାଇବା ପରେ ପ୍ରତିବାଦ କରିବାରୁ ପ୍ରମୋଦିନୀକୁ ପାଣିରେ ବୁଡ଼ାଇ ମାରିଦେଇଥିଲା। ଅଭିଯୁକ୍ତକୁ ଜେଲ୍ ପଠାଇଛି ଗଞ୍ଜାମ ପୋଲିସ। ସତରେ କେତେ ନୃଶଂସ ଏହି ମଣିଷ। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।